ନୂଆବର୍ଷରେ ଶୃଙ୍ଖଳିତ ଜଗା ଦର୍ଶନ କଲେ ଶ୍ରଦ୍ଧାଳୁ। ଗହଳି ଥିଲା, ହେଲେ ଠେଲାପେଲା ନାହିଁ, ଘୋଘା ନାହିଁ। ରାଜ୍ୟ ସରକାର, ପୁରୀ ପ୍ରଶାସନ ଓ ପୁଲିସ ପାଇଁ ଶୃଙ୍ଖଳିତ ଦର୍ଶନ ସମ୍ଭବ ହୋଇଥିଲା ବେଳେ ଶ୍ରଦ୍ଧାଳୁ ଦେଇଛନ୍ତି 100ରୁ 100 ନମ୍ବର। ବର୍ଷର ପ୍ରଥମ ଦିନରେ ବିଶ୍ୱ ନିୟନ୍ତାଙ୍କ ଦର୍ଶନ ପାଇଁ ପୁରୀରେ ଆରମ୍ଭ ହୋଇଥିଲା ଅସମ୍ଭାଳ ଭିଡ଼। ଲକ୍ଷ ଲକ୍ଷ ଲୋକ ଚାରିଆଡ଼ୁ ଛୁଟି ଆସିଥିଲେ ନୂଆବର୍ଷରେ କଳା ଶ୍ରୀମୁଖଙ୍କ ଦର୍ଶନ ପାଇଁ। ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଥିବାରୁ ବହୁ ଲୋକ ଏବେ ପୁରୀ ମୁହାଁ ହେଉଛନ୍ତି। 31 ତାରିଖ ରାତିରୁ ଭିଡ଼ ବଢ଼ି 1 ତାରିଖ ସକାଳ ବେଳକୁ ପୁରୀ ହୋଇଥିଲା ଲୋକାରଣ୍ୟ। ହେଲେ ଶୃଙ୍ଖଳିତ ଦର୍ଶନ ଯୋଗୁଁ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରୁ ଶୁଭବାର୍ତ୍ତା ନେଇ ଫେରିଛନ୍ତି।
Jai Jagannath, Happy New Year. Today I am really, really grateful and thankful that I got the opportunity to visit Mahaprabhu and see him on the auspicious day of 1st January. I am really thankful to the Orissa government. I must thank the government. The way they are doing the work, the police, the army men, the armed force, the way they are doing their work and giving the opportunity to every followers of Prabhu Jagannath and systematic way. Nobody can break the line. कोई भी लाइन तोड़ के ऐसे नहीं आ सकते हैं। इतना हमको अच्छा लगा कि हम खुद पश्चिम बंगाल से हैं, लेकिन हम आपको बोल सकते हैं कि state of Orissa and the Orissa government, the police of Orissa, all the devotees in the temple, they are doing such a great job.
मेरा नाम नेहा है, मैं पटना से आई हूँ। अभी मैंने जस्ट दर्शन किया है यहाँ पे भगवान का, मुझे बहुत अच्छे से दर्शन हुआ। यहाँ की पुलिस बहुत ही कोऑपरेटिव है और यहाँ का कॉरिडोर मेंटेनेंस भी बहुत ही अच्छा है, तो मैं बहुत खुश हूँ इससे।
ନୂଆବର୍ଷରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଥିଲା ପୁଲିସ ପ୍ରଶାସନ। କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ଆଶିଷ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଲିସ ଏସ୍ପି ଏହାର ତଦାରଖ କରିଥିଲେ। ବଡ଼ଦାଣ୍ଡରୁ ଭକ୍ତଙ୍କ ଧାଡ଼ି ଲଗାଇବାଠାରୁ ନେଇ ମନ୍ଦିର ଭିତରେ ଯେଭଳି ସୁରୁଖୁରୁରେ ତିନି ଠାକୁରଙ୍କ ଦର୍ଶନ ହୋଇପାରିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତେବେ ରାଜ୍ୟ ସରକାର ଭକ୍ତଙ୍କ ପାଇଁ ନୂଆ କରି ତିଆରି କରିଥିବା ଶୀତତାପ ନିୟନ୍ତ୍ରଣ ଟନେଲ ଏଥିରେ ବେଶ୍ ସହାୟକ ହୋଇଥିଲା। ଭକ୍ତମାନେ ଶୀତତାପ ନିୟନ୍ତ୍ରିତ ଟନେଲରେ ଧାଡ଼ିରେ ଛିଡ଼ା ହେବା ସହିତ ଆବଶ୍ୟକ ସ୍ଥଳେ ବସିବାର ସୁଯୋଗ ପାଉଥିଲେ। ନିକଟରେ ସେମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ବି ହୋଇଥିଲା। ତେଣୁ ପୂର୍ବଭଳି ଭକ୍ତମାନେ ଆଉ କ୍ଳାନ୍ତି ଅନୁଭବ କରିନଥିଲେ। ପୁଲିସ ପ୍ରଶାସନ ମଧ୍ୟ ଏହା ଉପରେ ସତର୍କ ନଜର ରଖିଥିଲା। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଶିଶୁଙ୍କୁ ସାଥିରେ ନେଇ ଆସିଥିବା ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ଯୋଗୁଁ ସେମାନେ ବିନା ବାଧାରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
मेरा नाम आशुतोष रोशन सिंह है, मैं पटना से आया हूँ और मैं जब यहाँ आया तो देखा कि बाहर शेड वगैरह लग चुका है, जो कि बहुत बढ़िया है। मंदिर बहुत साफ़ सुथरा है, बाहर भी सफाई बहुत अच्छी है, पुलिस का बिहेवियर भी बहुत अच्छा है। अच्छा लगा यहाँ पे दर्शन करना।
हाँ, मेरा नाम उर्मिला, दिल्ली से आई हूँ। मुझे यहाँ का वातावरण बहुत अच्छा लगा, मंदिर की व्यवस्था बहुत प्यारी है, यहाँ की डेकोरेशन बहुत अच्छी है, पुलिस व्यवस्था बहुत ही ज़्यादा अच्छी है।
जय जगन्नाथ, मैं श्वेता विश्वकर्मा छत्तीसगढ़ से आई हूँ और यहाँ का भी पूरा प्रशासन बहुत अच्छा काम किया। पूरा कॉरिडोर लगा है, एसी वगैरह, सीनियर हेल्प डेस्क लगा है, काफ़ी अच्छे से पुलिस फोर्स भी बहुत अच्छा काम किया, दर्शन भी बहुत अच्छा हुआ।
ସଅଳ ନୀତିକାନ୍ତି ଓ ଧାର୍ଯ୍ୟ ସମୟରେ ମହାପ୍ରସାଦ ପାଇ ଭକ୍ତ ବି ଆନନ୍ଦିତ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ସହ ସବୁ ସମୟରେ ଜଡ଼ିତ ଥିବା ଓ ପୁରୀର ଅନୁଭୂତି ସାଉଁଟିଥିବା କେନ୍ଦ୍ରାଞ୍ଚଳ ଆଇଜି ଡାକ୍ତର ଆଶିଷ ସିଂଙ୍କ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଏଥର କାମ ଦେଇଥିଲା। ପୁରୀ ଏସ୍ପି କର୍ଣ୍ଣର ବିଶାଲ ସିଂ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କ ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ନିକଟରେ ଭିଡ଼ ନିୟନ୍ତ୍ରଣରେ ପୁରୀ ପ୍ରଶାସନ ଫେଲ୍ ହେଉଥିବା ଭଳି ବାର୍ତ୍ତା ବିରୋଧୀ ଫିଙ୍ଗୁଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସବୁ ଆରୋପକୁ ଭୁଲ ପ୍ରମାଣିତ କରିଛି।